ଗାଇଲେ ତ ଆଜ୍ଞା ସମୟ ଗଡ଼ିଯିବ, ଟିକେ ଅଗ୍ରସର କରୁଛି କଥାବସ୍ତୁ।
ଆଜ୍ଞା ଯାଉ ଯାଉ।
ରାଜାଙ୍କର ଅନୁଚିନ୍ତା ଦେଖୁଛନ୍ତି ରାଜକୁମାରୀ। ପରିଶେଷରେ ଡାକିଲେ, ମନ୍ତ୍ରୀବର ଟିକେ ଶୁଣ,
ମଣିମା, କଣ କହିବେ କି ଆଜ୍ଞା ମତେ?
ଦାମ୍ପତ୍ୟ ଜୀବନରେ
ହଁ ହଁ
ମୁଁ ଭାଙ୍ଗି ପଡ଼ିଛି, ମୁଁ ହାରି ଯାଇଛି, କର୍ତ୍ତବ୍ୟରେ ମୁଁ ପରାଜୟ ହେଇଯାଇଛି।
ମଣିମା, ହଁ ମଣିମା, ଆଜି
ଆଉ ଆଜି ମୋର ଶେଷ ଇଚ୍ଛା, ଏ ରାଜକୁମାରୀ କି ମୁଁ ଶେଷ ରାଣୀ କରିବି ବୋଲି ଆଶା କରେ।
ମଣିମା,
ଏଇ ଆଶା ତମେ ମୋର ପୂରଣ କର।
ମଣିମା,
କଣ ହେଲା?
ଇଏ ବୟସରେ ଆହୁରି ବାହାଘର ମଡଉଛି ତ
କଲା ଇଏ ବୟସରେ ହଇରେ, ସେ ବେଳରେ ସେ କଥା ଥିଲା, କଣ ପାଲା ବାଲା କଥା ପଡୁଛି? ସେ ସମୟରେ ତତ୍କାଳୀନ ଦିନରେ ରାଜାଙ୍କର ଶେଷ ଇଚ୍ଛା
ଆଜ୍ଞା। ମୁଁ କଣ କରିବି? ମୁଁ ତ ମୁଁ କହିଦଉଛି, ମୁଁ ତ ଆପଣଙ୍କ ନିମକ ଖାଇଛି, ମୁଁ କାହିଁ ସେଥିରୁ ଓହରିବି?
ଆଙ୍କୁ ଟିକେ ପାଟରାଣୀ କରିବି। ଶୁଣ, ତମେ ଯାଇ ତାଙ୍କ ପରିଚୟ ଟିକେ ପଚାରିବ, ସେ ବିବାହିତା କି ଅବିବାହିତା, ତାଙ୍କ ପରିଚୟ ପଚାରିବ, ଆଉ ସେ ମତେ ପ୍ରକୃତରେ ବରଣ କରିବେ କି ନା, ଏହା ତମେ ପଚାରି ଆସ।
ମୁଁ ପଚାରୁଛି, କଣ କହିବି? ପଚାରିବି ଆଜ୍ଞା, ପଚାରୁଛି ପଚାରୁଛି।
ଯାଅ।
ଆଗ ଭଦ୍ରେ, ଟିକେ ଇଆଡ଼କୁ ଆସିଲ, ମୋ ମୁଣ୍ଡରେ ଗଛ ବାହୁ ବାଜିଲାଣି। ଇଏ କଥା କଣ କି, ତମେ ହେଇଛ
କଣ ହେଇଛି? କଣ ହେଇଛି? କଣ ହେଇଛି? ହଁ,
ନା? ନା, ଇଏ କଥା କଣ, ତମେ ମୋ ଉପରୁ ରାଗୁଛ କାହିଁକି?
ଭାଷା ତ ଶିଖିନା, ହେଇଛି କଣ? ଆଉ କଣ ହେଇଛି?
ନା, ମୁଁ କଣ ପଚାରୁଛି ବୁଝିପାରୁନା କି ତମେ?
କଣ ହେଇଛି?
ମାନେ ତମେ ବାହା ହେଇଛ? ବାହା ହେଇନା ହବ?
ହଁ,
ବାହାଘର ମଡେଇଲାଣି ତମକୁ? ଆମ ରାଜାଙ୍କୁ ହବ
ରାଜାକୁ କାହିଁ?
କାହିଁ ମାନେ ମୁଁ ଏଇଠି ଡାକି ଦଉଛି। ମଣିମା,
ମନ୍ତ୍ରୀବର, କଣ କଥା ହେଲା କୁହ।
ମଣିମା, ସିଏ ରାଜି, ପ୍ରସ୍ତୁତ ରାଜି।
ପ୍ରସ୍ତୁତ ସ୍ୱୀକୃତି ଦେଲେ।
ହଁ, ସିଏ ରାଜି ଆପଣଙ୍କ
ତମେ ତାଙ୍କ ନାଁ ପଚାରିଛ?
ତାଙ୍କ ନାଁ ସତ କଥା।
ଆରେ ନାଁ ପଚାର ଆଗେ।
ଆଗୋ ଭଦ୍ରେ, ତମ ନାଁ କଣ କହିଲ?
ହଁ, ମୋ ନାଁ ଇଳା।
କଣ କିଳା?
ଆରେ ଏଇଟା ଗୋଟେ ବୁଢା କାଲ କଲା କିଳା, ସିଏ କହୁଛି ଇଳା, ଇଏ କହୁଛି କିଳା।
କଣ
କଲେ ନାମ ମୋର ଇଳାବତୀ, ଶୁଣ ମନ୍ତ୍ରୀ
ଶୁଣ
ଶୁଣ ମନ୍ତ୍ରୀ ବାର, ଏବେ ଶୁଣ ମନ୍ତ୍ରୀ ବାର।
ଆହା ଅବିବାହିତା ନାୟିକା ପ୍ରାଣ
ଇଏ
ଧୀରା।
ନା ତାର ଇଳାବତୀ।
ତମ ପ୍ରାଣ ଅଧୀର ହେଲାନି? ତୁମେ ଅବିବାହିତା
ହଁ
ନା ତମେ ସତରେ କୁଆଡ଼େ ପଳଉଛନ୍ତି? ହବ ତାହେଲେ ବାହାଘର ହବ, ଜମେଇକି ଏଠି ହବ, ଜଙ୍ଗଲରେ ଜଣା ପଡ଼ିଲାଣି। ଏଠି ତ ମଟନ ଫଟନ ହେଇପାରିବ ନାହିଁ, ଡିଜେ ଦରକାର ନା। ସିଂହ ପାଟି ଗୋଟେ ନେଇ ଆସିବା, ଏଇଠି କଲୋନୀରେ ଅଛନ୍ତି ନା ସିଂହ ପାଟି
ଡିଜେ ଆଣିବୁ? କଲା ସିଂହ ପାଟି ଆଣିବୁ ନା ଡିଜେ ଆଣିବୁ? ଆରେ
ନା। ସତରେ ତୁମେ ହବ?
ହଁ ହଁ, କାହାକୁ?
ହବ
ହେ ହେ ହେ, ର ର ର, ନା ନା, ତୁ ଭଦ୍ରଲୋକ ହେଇକି ଯାଇଛୁ, ଇଏ ମିଡିଏଟର ହେଇକି ଯାଇଛି ଆଜ୍ଞା।
ନା? ନା ନା, ଆମ ରାଜାଙ୍କୁ, ଆମ ରାଜାଙ୍କୁ।
କଣ କହୁଛି ମତେ? ତୁ ଭଦ୍ରଲୋକ ହେଇକି ଯାଇଛୁ, ବାହାଘର କାହା ପାଇଁ ଠିକ କରିବାକୁ ଯାଇଛୁ?
ମୁଁ କେତେବେଳେ କହିଲି ମତେ?
ତୁ କଣ ମତେ ଠାରୁଛୁ, କହୁଛୁ ମତେ?
ସେଇଆ କହିଲି, ଆପଣ ଏପଟେ ଛିଡ଼ା ହେଇଛନ୍ତି, ସେ ସେପଟେ ଛିଡ଼ା, ମୁଁ ସେଇଆ କହିଲି।
ଆଉ କଣ କହିଲୁ? ହଁ ହଁ, ଓ ତୁ ଏମିତି ଠାରିକି ମତେ କହୁଛୁ, ତୋ ପାଇଁ ନୁହଁ।
ହଁ, ଆଉ ମୋ ପାଇଁ ମନ୍ତ୍ରୀ ପା ଇଏ ଭେଜା କଣ କୁହମ ଇଏ ମୁଣ୍ଡ।
କେତେ ଚତୁର ମନ୍ତ୍ରୀ କଲା ଇଆଡ଼େ। ର ମନ୍ତ୍ରୀବର, ସବୁ କହିଲ ଯେ ଆଉ ମୋର ଅସଲ କଥାଟା କହିଲନି।
ମଣିମା, କୋଉ କଥା?
ତମେ ତ ଜାଣିଛ ମୁଁ ସାଂସାରିକ ଜୀବନରେ 359 ରାଣୀ ଗ୍ରହଣ କରିସାରିଲିଣି। ସିଏ କାଳେ ମନଉଣା କରିବେ, ଏ କଥା ବି କହିଦିଅ,
ଆ ମଣିମା, ସତ କଥା ତ।
ଏଇ କଥାଟା ସବୁ ସୂଚେଇ ଦିଅ।
ଏଇଠି ସଖୀ, ମୋ କଥା ଶୁଣ।
ହଁ, କୁହ।
ଆମ ରାଜାଙ୍କର 359, ତମେ ହଉଛ ଲାଷ୍ଟ ୱିକେଟ।
ହଁ ହଁ, ଲାଷ୍ଟ ଇକ୍ୱେଟର
ହଁ,
ହେ
ମାନେ
ଲାଷ୍ଟ ଲାଷ୍ଟ ୱିକେଟ ମାନେ ଚାହିଁଲେ ଦଳ ବଞ୍ଚିବ, ନହେଲେ ନାହିଁ।
ଆରେ ଲାଷ୍ଟ ୱିକେଟ କଣ?
ଦଳ ଭାଙ୍ଗିଲା, ଦେଖି ଚାହିଁକି ଦଳ ବଞ୍ଚେଇବ।
କଣ?
କଣ ଲାଷ୍ଟ ୱିକେଟ?
360 ମାନେ ଲାଷ୍ଟ ଜଗି ରଖିକି ଦଳ ବଞ୍ଚିବ।
ଖାଲି ଅନେକ ଖୋଜୁଛୁ ମାଡ଼। କଲା ଲାଷ୍ଟ ୱିକେଟ ଜଗି ରଖି ଖେଳିବ।
ଆରେ ତୋର ଲାଗି ମାଡ଼।
ଜ୍ଞାନୀ ମଣ୍ଡଳୀ ମୋର ଆଜ୍ଞା ମାନେ, ମା ଭଉଣୀ ମାନେ, 360 ରାଣୀ ଆଜ୍ଞା, ଶେଷ ରାଣୀ ଇଳାବତୀକୁ ରାଜା ରଘୁ ଗ୍ରହଣ କରିବାକୁ ଯାଉଛନ୍ତି। ସାଂସାରିକ ଜୀବନରେ 360 ରାଣୀ ଗ୍ରହଣ କରିସାରିବା ପରେ କଣ ହେଲା?
ପରେ
ଦୁନିଆରେ ନାହିଁ କାହାର,
ଆଉ ଦୁନିଆରେ ନାହିଁ କାହାର ପାକତି
ଆଉ ଆଉ ନିଜ ଇଚ୍ଛା ବଳେ ଜିଣିବ।
ନିୟତି।
ଜୀବନରେ କେବେ ଆପଣମାନେ ଭାବିବେନି ମଣିଷ ହଉଛି ବଳୁଆ। ମଣିଷ ଯଦି ଆଜ୍ଞା ବଳୁଆ ହେଇଥାନ୍ତା, ଯାହା ଚାହାନ୍ତା ତା କରିପାରନ୍ତା। ଜୀବନରେ ମଣିଷ କେବେ ବଳବାନ ନୁହେଁ।
ନା।
ବଳମ ଦୈବ ବଳାନ୍ୟତ ନାନ୍ୟ ବଳମ।
ହଁ।
ଦୈବ ହଉଛି ଆଜ୍ଞା ବଳୁଆ, ଏ ମଣିଷ ହଉଛି ତାର ଚାକର, ତାର ନୌକର, ତାର ସେବକ।
ବାବା।
ନିୟତି ପାଖରେ ମଣିଷ ଆଜ୍ଞା ହାରି ଯାଇଛି।
ହଁ।
360 ରାଣୀ ଗ୍ରହଣ କରିସାରିବା ପରେ ଯଥା ପୂର୍ବ ତଥା ପର ସମାନ।
ଏଇ।
ଦିନେ ବିଷାଦ ଅନ୍ତରରେ
କଣ ହେଲା?
ହଁ।
ଡାକିଲେ ମନ୍ତ୍ରୀ, ଏ ଜୀବନ ମୋର ନିରର୍ଥକ ହେଇଗଲା, ଆଉ କଣ ହବ?
ମଣିମା, ମଣିମା, ଆପଣ କାହିଁକି
ଇଏ ରାଜ ସମ୍ପଦ ଭୋଗ କରିବାକୁ ଏ ରାଜ ଅନ୍ତପୁରେ ସନ୍ତାନଟିଏ ଜନ୍ମ ହୋଇପାରିଲା ନା।
ନା?
ପରିଶେଷରେ ଆମେ ଗୋଟେ ମହତ କାର୍ଯ୍ୟ କରିବା।
କଣ ମଣିମା କରିବା କୁହନ୍ତୁ ଆଜ୍ଞା।
କଣ କରିବା ଆଜ୍ଞା? ଭାଗବତରୁ ପଦଟିଏ ଗାଉଛି। ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧ ନ କରିବ।
ନିଷେଧ
ଭାଗବତ ପଦ ଇଏ।
ହଁ ହଁ, ପୁଣ୍ୟ କାଳେ ନ କରିବ ହେଳେ।
ପୁଣ୍ୟ କରିବ, ନିଷେଧ ନ କରିବ। ପାଲାରେ ପ୍ରତ୍ୟେକ ପଦଟା ସମାଜ ପାଇଁ ଗୋଟେ ଶିକ୍ଷଣୀୟ ଆଜ୍ଞା।
ହଁ ହଁ,
ପୁଣ୍ୟ ସମୟରେ ପୁଣ୍ୟ କାର୍ଯ୍ୟ କରାଯାଏ,
କରାଯାଏ।
ସେଟା କେତେବେଳ ପୁଣ୍ୟ ସମୟଟା ଆମେ କାହାକୁ କହିବା?
କାହାକୁ? ପୁଣ୍ୟ।
ଆପଣମାନେ ସବୁ ପାଞ୍ଜି ବ୍ୟବହାର କରୁଛନ୍ତି, ଏ ମା ମାନେ କ୍ୟାଲେଣ୍ଡର ଆପଣମାନେ ପଢୁଛନ୍ତି, କେତେଟା ଶୁଭ ଲଗ୍ନ ଆପଣମାନଙ୍କୁ ମନେ ପକେଇ ଦଉଛି।
ହଁ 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 ହଁ,
ପାଞ୍ଜିରେ ଲେଖାଯାଇଛି ବର୍ଷରେ ଥରେ ଯାଜପୁର ଟାଉନ ମା ବିରଜା କ୍ଷେତ୍ର ଦଶାଶ୍ୱମେଧ ଘାଟରେ ଗୋଟେ ଯୋଗ ପଡେ, ତା ନାଁ ହଉଛି ମହାବାରୁଣୀ ଯୋଗ।
ହୁଁ ହୁଁ ହୁଁ,
ପାଞ୍ଜିରେ ଲେଖା ହେଇଛି।
ବାସ୍ ବାସ୍।
ସେ ଯୋଗରେ, ସେ ଶୁଭ ଲଗ୍ନରେ, ସେ ମାହେନ୍ଦ୍ର ବେଳାରେ ଯିଏ ପିତୃପୁରୁଷକୁ ପିଣ୍ଡଦାନ।
ଆଚ୍ଛା। ଅନାନି ଅନାନି ଅନାନି, ଏଟା ଗୋଟେ ଏଡ଼େ ଅଭଦ୍ରଟା ହେ, ତୋର ମାଂସ ମାନ ନାହିଁ।
କାହାକୁ କହୁଛୁ?
ଗୋଟେ କେତେ ବଡ ସଭାରେ ତତେ ଗୋଟେ ଚଡ଼ି ମିଳୁନି, ତୁ ପିନ୍ଧିକି ଉଲଗ୍ନ ହେଇକି ଆସୁଛୁ।
ଆରେ କାହାକୁ କହୁଛୁ ତୁ?
ଏ କୁକୁର,
କୁକୁରା କାଳେ ଡ୍ରେସ ପିନ୍ଧିକି ଆସିବ ୟାକୁ
ଆଉ ଦେଖୁନା ଗୋଟେ ପୁଣି ଆଗ ବାଟରେ ଯାଉଛି। ତାର ଗୋଟେ ଏଠି ଆମର ଗୋଟେ ସଂସ୍କାର ଦିଆ ହଉଛି, ସଂସ୍କାର ମିଡିଆ ଅଛନ୍ତି, ତୁ ଗୋଟେ ଏଡ଼େ ଅଭଦ୍ର ତୋର ଗୋଟେ।
ପାଟା କାହିଁ କରୁଛୁ ମ? ଆଜ୍ଞା ମାନେ, ମା ମାନେ, ପୁଣ୍ୟ ସମୟ କାହାକୁ କୁହାଯାଏ?
ଆହା,
ଆଉ ଥରେ ଗୋଟେ ବର୍ଷରେ ଗୋଟେ ଯୋଗ ପଡେ, ସେଇ ପାଞ୍ଜିରେ ଲେଖା ହେଇଛି ମାଘ ମାସରେ ଚନ୍ଦ୍ରଭାଗା ବୁଡ଼, ମାଘ ସପ୍ତମୀ ଚନ୍ଦ୍ରଭାଗାରେ କୋଣାର୍କରେ ଯିଏ ପିଣ୍ଡଦାନ ଦିଏ ମାହେନ୍ଦ୍ର ବେଳାରେ, ପିତୃପୁରୁଷ ମାନେ ଉପରେ ଥାଇକି କଲ୍ୟାଣ ବାଢି ଦିଅନ୍ତି।
ମାଘ ସପ୍ତମୀ। ଯା,
ଆଉ ଗୋଟେ ମାହେନ୍ଦ୍ର ବେଳ ଅଛି ପୁଅ, ମଦ ପିଇ ଦେଇଥିବୁ, ପ୍ରବଳ ମାତ୍ରାରେ ନିଶା ହେଇଥିବ, ବୁଧ ବଣ ମାନିବୁନୁ, ଯୋଉଠି ପାରି ସେଠି ପଡିବୁ।
ସେଇଟା
ଯଦି ତୋ ମୁହଁରେ କୁକୁର ଛି କଲା, ତୁ ଜାଣିବୁ ତୋର ହଉଛି ମାହେନ୍ଦ୍ର ବେଳ।
ମହେନ୍ଦ୍ର ଭାଗ୍ୟ ପୁଅ ତା
ତମ ମୁଣ୍ଡ ଗୁଡାକୁ ସବୁ କେବଳ ଆମେରିକା ସରକାର ଜାଣିଲେ, ନହେଲେ କିଣି ନିଅନ୍ତା।
ମୁଣ୍ଡ କଥା କହୁଛ,
କଥା ଲମ୍ବା ନା, ସମୟ ନାହିଁ ମତେ।
ଇଏ ମୁଣ୍ଡ ମୁଁ।
ଜ୍ଞାନୀ ମଣ୍ଡଳୀ ମୋର ଆଜ୍ଞା ମାନେ, ତାହେଲେ ଆମେ କିଛି ଦାନ କରିବା।
ଆଚ୍ଛା,
ଦାନ କାହିଁ କରନ୍ତି?
କାହିଁକି ଦାନ କାହିଁ କରନ୍ତି?
ସଂସ୍କୃତ ଭାଗବତ ବ୍ୟାସ ଗୋଟେ ଶ୍ଲୋକ ଲେଖିଛନ୍ତି।
ବ୍ୟାସ କଣ ଲେଖିଲେ?
ବ୍ୟାସ, ମହାକବି ବ୍ୟାସ।
ଆଚ୍ଛା, ଦାନ କାହିଁକି କରାଯାଏ?
ଦାନ କାହିଁକି କରାଯାଏ? ପାଲା ପା ଶିକ୍ଷଣୀୟ। ପାଲା କଣ ଗପ? ଗପ ତ କହିଲେ ପାଲା ବାଲା 10 ମିନିଟରେ କେତେ କଥା କହିଦେବେ। ହସ୍ତ ପବିତ୍ର ଯଦି ପୁଣ୍ୟ ଦାନମ, ପାଦ ପବିତ୍ର ଯଦି ତୀର୍ଥଗାମୀ,
ପବିତ୍ର ସେ ଯଦି ତୀର୍ଥଗାମୀ, ଆଉ ଯଦି ତୀର୍ଥଗାମୀ, ପାଦ ପବିତ୍ର ଯଦି
ମୁଖ ପବିତ୍ର ଯଦି କୃଷ୍ଣ ନାମ, ଯେ ତ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ପବିତ୍ର ପବିତ୍ର ଯଦି ବ୍ରହ୍ମ।
ମା ମାନେ, ଭଉଣୀ ମାନେ, ସବୁ ଆପଣମାନେ ଶୁଣନ୍ତୁ। ଦାନ ଆଜ୍ଞା କାହିଁ କରାଯାଏ?
କାହିଁକି କରାଯାଏ?
ହସ୍ତ ପବିତ୍ର ଯଦି ପୁଣ୍ୟ ଦାନ। ଭଗବାନ ତ ହାତ ଦେଇଛନ୍ତି କଣ ପାଇଁ?
ହଁ, ଦାନ କରିବା ପାଇଁ, ଦାନ କରିବା ପାଇଁ ତ
ମାରଧର କରିବୁ।
ଆଉ
ଏଇ ଦାନ କରି କରିକି ମୁଁ ବର୍ତ୍ତମାନ ଚାହିଁଛି ଜଳ ଜଳ, ମୋର ବୋହୁଛି ଗଳ ଗଳ। ଦାନ କଥା ମତେ କହୁଛ
କଣ ଦାନ କରି କରି ତୁ ଚାହିଁଛୁ ଜଳ ଜଳ ବୋହୁଛି ଗଳ ଗଳ? ଆଉ କିରେ କଣ ଚାହିଁଛୁ ଜଳ ଜଳ?
କଣ ମାନେ?
କଣ କହୁନୁ, କଥାଟା ପରିଷ୍କାର କରି କହ।
ଯେତିକ ପୁରପଲ୍ଲୀ ଓଡ଼ିଶାରେ ପାଲା ଗାଇକି ଆପଣଙ୍କଠୁ ନଉଛି ସେ ଟଙ୍କା,
120 ରାତି ପାଲା ବର୍ଷରେ ମୋ ସାଙ୍ଗରେ ଗାଉଛୁ।
ଆପଣ ତ ଦାନ କଥା କହିଦେଇଛନ୍ତି, ଦାନ ଦେଲେ ପୁଣ୍ୟ।
ହଁ, ଘରେ ଯାଇ କହିଲୁ ସାର୍ କହିଛନ୍ତି।
ମୁଁ ତାକୁ କହିଦେଇଛି ମୋ ଘରଣୀକି, ସେ ତ ଖାଲି ଗୋଡ଼ରେ ହାତରେ ବାହି ଦଉଛି। ଆଉ
ତୁ କହିଲୁ ଆମ ଗାୟକ କହିଛନ୍ତି ଦାନ କଲେ ପୁଣ୍ୟ ହବ, ତୋ ସ୍ତ୍ରୀ ସବୁ ଦାନ କଲା।
ଦାନ ଦେଇ ଦେଇକି ମୋ ଭଙ୍ଗା ଘର ଖଣ୍ଡକ ଛାଇ ପାରୁନାହିଁ। ଆମର ତ ଓଳାଶୁଣି ଜାଗା ଜାଣିଥିବ, ନଈକୂଳିଆ ଘର, ଯୋଉ ହନୁ ଅଛନ୍ତି, ଛାଇ ତ ପାଇଲେ ପାଇଲେ, ପଛ ବେଳକୁ ସେ ହନୁ ଆସିକି ଡେଇଁକି କୁଦେଇକି ସବୁ ଗୋଟା ଗୋଟା ବଡ଼ ବଡ଼ ଝରକା ଖୋଲି ଦେଇଛନ୍ତି।
ଓ ଆଚ୍ଛା ଆଚ୍ଛା, ହଁ,
ଚନ୍ଦ୍ର ସୂର୍ଯ୍ୟ ମୋରି ଘରେ ଆଖେଡ଼ା, ବର୍ଷା ମୋରି ଘରେ ହଉଛି,
ତାମାନେ ବର୍ଷା ତ ଘରେ ହଉଛି। ଏବେ ଦାନ ଦଉଛୁ ନା ଆଉ ବନ୍ଦ କଲୁଣୁ?
ଆଉ ଦାନ ଦଉନେଇ।
କାହିଁକି ଦଉନୁ? ଭିକାରୀ ତ ତୋ ଘରକୁ ଯିବେ, ଫେରିଗଲେ ତୋର ପାପ ହବ।
ଭିକାରୀ କାହିଁକି ମୋ ଘରକୁ ଯିବ କି? ସେ
କିରେ ସମସ୍ତଙ୍କ ଘରକୁ ଯିବେ, ତୋ ଘରକୁ ଯିବେ, ଯିବେ ନାହିଁ କଣ?
କେମିତି ଯିବ?
କାହିଁ ଯିବ ନାହିଁ?
କାହିଁକି ଯିବ? ସିଏ ତ ଆସିବ ସେଇ ଦାଣ୍ଡେ ଦାଣ୍ଡେ ସେଇଆଡ଼େ ଯିବ।
କାହିଁକି ଯିବ ନାହିଁ ମତେ ବୁଝେଇ ଦେ।
ମୋ ଦୁଆର ମୁହଁକୁ ଯେତେବେଳେ ଅନେଇଦବ ଅନେଇଦବ, ସିଜୁ ଟଙ୍ଗା ହେଇଛି, ଡାଙ୍ଗ ସିଜୁ, ଡାଙ୍ଗ ସି ମାନେ ଛୁତିକିଆ।
ହଁ, ସିଜୁ କିରେ ସିଜୁ କାହିଁ ଟାଙ୍ଗିଛୁ? ଓହୋ, ସିଜୁ ଯା ଦୁଆରେ ଟଙ୍ଗା ହୁଏ, ଭିକାରୀ ଜାଣିବ ଛୁତିକିଆ, ତା ଘରୁ ସେ ଦାନ ଗ୍ରହଣ କରିବନି।
ହଁ ଆଜ୍ଞା,
ଆଚ୍ଛା ନରିଆ, ତୁ ପାଲା ଗାଇଛୁ, ତୋର ଭଲ ଜ୍ଞାନ, ତତେ କେତେ ନୀତି ଶିକ୍ଷା ମୁଁ ଶିଖେଇଛି।
ଆଉ କେତେ ଦେବି? ଦେଇ ଦେଇକି ଦେଇପାରିଲି ନାହିଁ। ତାକୁ କହିନି, ଏ ତୁ ଗୋଟେ କାମ କର, ଦାଟା ଦେନି ମତେ। ଦେଲା ଡାଙ୍ଗ ସିଜୁ ଖଣ୍ଡେ ପାଣିରେ ପାଇଲି।
ର ର ର, ସେ ଡାଙ୍ଗ ସିଜୁଟା ଯେଉଁଦିନ ଶୁଖିକି ତୋ ଦୁଆର ମୁହଁରୁ ଝଡ଼ିଯିବ, ତାପରେ କଣ କରିବୁ?
ହଁ, ତାପରେ ପୁଣି ଦା ନେଇକି ଆଉ ଖଣ୍ଡେ ଟାଙ୍ଗି ଦେମି। ବର୍ଷ ସାରା ଆମରି ଘରେ ଛୁତିକା।
ତାମାନେ ତୋର ସିଜୁ ବନ୍ଦ ହବ ନାହିଁ,
ଯେତେବେଳେ ଭିକାରୀ ଆସିବ ଦେଖିବ ଛୁତିକିଆଙ୍କର ସିଜୁ ଡାଙ୍ଗ ଟଙ୍ଗାଇ ତା ଦାଣ୍ଡେ ଦାଣ୍ଡେ ଯିବ ତା ବାଟ।
ସେ ପଳେଇବ। ତୋ ମୁଣ୍ଡଟା କଣ କୋଉଥିରେ ତିଆରି ମୁଁ ତା ବି ବୁଝିପାରୁନି।
ସବୁ ଯେତେ ଅନିଦ୍ରା ହେଇକି ନେନି ସବୁ ଟଙ୍କା ଯାକ ସେଇ ନେଇକି ଦେଲା। ମତେ କାମ ସରିଲାଣି।
ର ଆଉ ପଦେ ଗାଇବି ସେଇ ବହିରୁ।
ହଁ,
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ ସେ ହେବ ପଥ ସେ ହେବ।
ବାବା
ଇଏ ହଉଛି ତର୍କ ପାଲା, ଏ ତର୍କ, ଏ ତର୍ଜମା।
ଆଜ୍ଞା, ହଁ
ମା ମାନେ ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ।
ତୋଳି,
ପାଲାବାଲାକୁ ଆପଣମାନେ ପୁରସ୍କାର ଦେଇଛନ୍ତି, କେତେ ପାଲାବାଲା ଏ ମଞ୍ଚରୁ ଗଲେଣି।
ହଁ ହଁ
ନରବାବୁ, ଟଙ୍କା କ'ଣ ପାଲାବାଲାଙ୍କ ପାଖରେ ରହିବ?
ଆଜ୍ଞା, ନା ଟଙ୍କା କୁଆଡେ ରହିବ?
ରାତି ପାଇଲେ ସେ କୋଉ ବାଟରେ ଖର୍ଚ୍ଚ ହେଇଯିବ।
ଏ କାଲି ସବୁ ପେଟ୍ରୋଲ ପକେଇଦେନି କାଲି।
ଆରେ ଆରେ, ଯିଏ ଦେଇଛି ସେ କ'ଣ ପାଇବ?
ପାଇବ କଣ?
କଣ ପାଇବ?
ଫେରି ଯାଆନ୍ତୁ, ଆପଣମାନଙ୍କର ଭକ୍ତ ଚରଣ ଦାସଙ୍କ ଲେଖା ଗୋଟେ ବହି ହେଉଛି ମନବୋଧ ଚଉତିଶା।
କଣ ପାଇବ?
ଏତିକି ବେଳେ ସେ ପଦଟା କହିଲା, ଏଣେ ତୁ ଦେଇଥିଲେ ତେଣେ ପାଇ ଥିଲେ ଆହା ଅଣ ଆୟତ ବେଳେ କି ଘେନି।
ହଁ,
ଏ ପଦ ଭୁଲ ହେଇଯିବ।
ନାଇଁ ନାଇଁ,
ନା
ଏଣେ ତୁ ଦେଇଥିଲେ ଅଣଆୟତ ବେଳେ
ତେଣେ ପାଇବୁ କି ଘେନି ଯିବୁ?
କଣ ନେଇକି ଯିବୁ?
ଯିଏ ଦେଇଛି ପାଇବାର ହିସାବ ଲେଖା ହେଇକି ଅଛି।
ବାସ୍।
ବାସ୍, ଜମି ବାଡ଼ି ବିକିକି ଖାଉ ଖାଉ
ଆବାରେ କାଳେ ଖାଇବ, ଜମାଡ଼ି ବିକି ଢାବାରେ ଖାଇବୁ।
ଏଭଳି ଦୁଷ୍ଟା ନାରୀକି ମୁଁ ରଖିବି ନାହିଁ।
କହିଲା ମୁଁ ଢାବାରେ ଖାଇବ। ର ର ର,
ନହେଲେ ନବୀନା ଦଉଛି 5 ଟଙ୍କା ନଉଛି 11ଟା।
କହିଲା ର ର ର।
5 ଟଙ୍କିଆ
ଜ୍ଞାନୀ ମଣ୍ଡଳୀ, ଇଏ ରଜକ ରଜକୀର ଯେତେବେଳେ କଳି ଲାଗିଗଲା, ରଜକୀ କହିଲା ଇଏ ନୀଲଜ ଜୀବନ ଆଉ କାହିଁକି ରଖିବି?
ଦାସ ହଁ
ନା।
ରାଜା ଯୋଉ ବିଷ ବୃକ୍ଷ ଲଗେଇଥିଲେ ସେ ବିଷ ଗଛରୁ ଫଳଟିଏ ଖାଇ ମରିବି ହେ।
ହଁ
ସିଏ ହେଲା ଆଜ୍ଞା, ଏ ବିଷ ଗଛରୁ ଗୋଟେ ଫଳ ଆଣି ରଜକି ଯେତେବେଳେ ଭକ୍ଷଣ କରିଛି, ସେ କଣ ମଲା କି ଆଜ୍ଞା?
ହଁ ହେଇ ହେଇ
ଶରୀରର ପୁନର୍ଯୌବନ ଫେରିଲା।
ହେଇ,
ଶରୀରକୁ ଟିକେ ଚାହିଁଲା ରଜକି, କହିଲେ ଇଏ କଣ,
ଆଜି କଣ 18?
ଆରେ ମୁଁ କଣ ଏମିତି 16 ବୟସ ହେଇଗଲିଣି?
ଇଏ ଯୌବନ କଣ ପୁଣି ଆଉଥରେ କଅଁଳିଲାଣି?
ହଁ, ହେ
ତାହେଲେ ଏମିତି କେମିତି ହେଲା?
ମୋର ବୟସ ଥିଲା 55, 55 ବୟସରୁ ଇଏ ବୟସ ଏମିତି କଣ ହେଇଛି?
ହେ, ମୁଁ କଣ କରିବି?
ତାହେଲେ ଇଏ ବିଷ ବୃକ୍ଷ ନୁହେଁ, ଏଇଟା ଅମୃତ ବୃକ୍ଷ।
ହେ, ମୋ ବୁଢା ନାଗି ଗୋଟେ ନେବି।
ବୁଢା ଲାଗି ଗୋଟେ ନେଇଗଲେ ବୁଢା ଆଉ ମତେ ମାରିବନି।
ହଁ,
ଯାଉ ଏ ମାଡ଼
ସିଏ ବୃକ୍ଷରୁ ଆଜ୍ଞା ଆଉ ଗୋଟିଏ ଫଳ ଆଣି ଆସିଛି ବୁଢୀ।
ଆହା
ରଜକ ଘରେ ଆଜ୍ଞା ପହଞ୍ଚି ଯାଇଛି। ସେତେବେଳକୁ 2 ଦିନ ଗଲାଣି। ରଜକ ଭାବିଲା ବୁଢୀ ତ ଯାଇଛି, ଆଉ କଣ ବଞ୍ଚିଥିବ।
ଆହା,
କଣ କଲି ରେ, ବାଦେଇକି ବାହାର କରିଦେନି ମୋ ଜୀବନ।
ଏବେ ବୁଢା ଭାବୁଛି ବୁଢୀ ତ ଗଲା, ଏବେ କଣ କରିବ?
ହେଇ,
କେବେ ଗୋଟେ ଲେଡିସ୍ ପାର୍ଟି,
କହିଲା ଲେଡିସ୍ ପାର୍ଟି, ଏ କହିଲା ଲେଡିସ୍ ପାର୍ଟି,
ଶୁଭୁ ନାହିଁ କି? ହେ,
ଆରେ କାହାର ଗୋଟେ। ଆରେ ଝିଅ, ତମ ଘର କୋଉଠି?
ହଁ, ଝିଅ ନୁହେଁ, ମୁଁ ବା ସେଇ,
ଆଉ ସେଇମାନେ ତୁ କିଏ?
ମୁଁ ବା ତମ ସ୍ତ୍ରୀ।
ତୁ କାହିଁ ମୋ ସ୍ତ୍ରୀ ହବୁ?
ହଁ,
ମୋ ସ୍ତ୍ରୀ ସୁଧୁ ବୁଢ଼ୀଟା, ତୁ କାହାର ଗୋଟେ? ସତରେ ଇଏ ମା, ତୁ କାହା ଝିଅ କହନି?
କହିଲା ମା ତୁ କାହା ଝିଅ କହନି।
ମୁଁ ବା ତମ ସ୍ତ୍ରୀ।
ଘୁଚିକି କି ବଡ଼ ଡେଞ୍ଜର ଝିଅ।
ବୁଢା ଆଜ୍ଞା ଆଉ ଚିହ୍ନି ପାରୁନି, ବୟସ ପରେ ଅଲଗା ହେଇଯାଇଛି।
ହେ, ତମେ ଯା ମତେ ମାଇଲ ନାଇଁ,
ତୁ ଜାଣିଛୁ ନା ମୋ ସ୍ତ୍ରୀକି ମୁଁ ବାଧେଇକି ଘରୁ ବାହାର କରିଦେଇଛି।
ଆଚ୍ଛା,
ସେଇ ମୁଁ ବା।
ତୁ
ତମେ ଦେଖ ଆଗେ, ମୋ କଥା ଟିକେ ଶୁଣ।
ପରିମାଣ, ତୁ ଯଦି ମୋ ସ୍ତ୍ରୀ ମତେ ପରିମାଣ ଆଗେ ଦେନି।
ହଁ,
କହିଲା ର ସେ ତ ସ୍ତ୍ରୀ ହେଲା, ତତେ ପରିମାଣ ଦବ, ପରିମାଣ ନା
ଏଇ ରାଜା ଯୋଉ ରାଜା ପକେଇ ଦେଇଥିଲେ ଫଳଟି,
ଆଉ ଇଏ ତୁ ମା କା ଝିଅ?
ଓଜନ?
ତୁ
କହିଲା ଆଲୋ ମା ତୁ କାହା ଝିଅ? ଆରେ ତ ସ୍ତ୍ରୀ ସିଏ କହିଲା ଆଲୋ ମା ତୁ କାହା ଝିଅ?
ମୋ ସ୍ତ୍ରୀ କେମିତି ମୁଁ ଜାଣିନି?
ହେ ବୁଢା, ତୁ ଭଲ ଭାବରେ ଟିକେ ବୁଝୁ, ଇଏ ବୁଢୀ କାହିଁକି ଏମିତି ରୂପ ପାଇଲା?
ଏ ମୋ ସ୍ତ୍ରୀ ତ କେମିତି ଇଏ ବୁଢ଼ୀ ରୂପ ପାଇଲା, କେମିତି ପାଇଲୁ?
ତମେ ଜାଣିନା, ମୁଁ ଯାଇଥିଲି ସେ ବିଷ ଗଛ ଲଗେଇଥିଲେ ରାଜା, ସେଇ ବିଷ ଫଳ ଖାଇକି ମୁଁ ମରିବି ବୋଲି। ଯେମିତି ସେ ଫଳଟା ଯେମିତି ଖାଇ ଦେଇଛି, ମୋ ଯୌବନ ଏମିତି ହେଇଯାଇଛି।
ବିଷ ଫଳ ନୁହେଁ, ସେଇଟା ଅମୃତ ବୃକ୍ଷ।
ଆଲୋ ଇଏ ସେଇ ଫଳ ଖାଇକି ସେଇଟା ରାଜା ରଘୁ ଦେଇଥିଲେ ଆମ ରାଜାକୁ, ସେଇଟା ବିଷ ଗଛ ବୋଲିକି ଫୋପାଡ଼ି ଦେଇଥିଲେ।
ହଁ ହଁ
ତୁ ସେଇଟା କଣ ଅମୃତ କିଲୋ?
ହଁ ହଁ, ସେଇଆ ହେଇଥିବ।
ହଲୋ ଚଣ୍ଡାଳୁଣି, ତୁ ମୋ ପାଇଁ ଆଣିଛୁ?
ତମ ନାଗି ଗୋଟେ ଆଣିଛି। ହଁ, ତମେ ଖାଇଦିଅନି।
ଦେଖିଆ ଦେଖିଆ, ନହେଲେ ତତେ ମାରିଦେମି, ମିଛରେ କହୁଛୁ କି ମତେ?
ହଁ, ତମେ ଖା।
କଣ ହେଲା?
ଏମିତି କେମିତି, ଏମିତି କେମିତି ହେଇଗଲା?
କହିଲା ଏମିତି କେମିତି ହେଇଗଲା?
ସତରେ ମୋ ବୁଢୀ କେତେ ଭଲ।
ଆଉଛୁ ନା ଏଠି? କହିଲା ମୋ ବୁଢୀ କେତେ ଭଲ, ତୋ ଭଳିଆ ନୀଲଠା କୋଉଠି ଅଛନ୍ତି ଦୁନିଆରେ?
ଇଏ ମାଡ଼ର ଗୁଣ।
ଇଏ ସବୁ ମାଡର ଗୁଣ।
କହିଲା ଏଇଟା ମାଡର ଗୁଣ। ର ଇଏ ରଜକ ରଜକୀର କଥା ଆଜ୍ଞା, ଅଯୋଧ୍ୟା ରାଜ୍ୟରେ ଏ କଥା ଚହଳ ପଡ଼ିଲା। ଗୟା ତୀର୍ଥର ବ୍ରାହ୍ମଣ ଜାଣିଲେ ଏଇଟା ବିଷ ବୃକ୍ଷ ନୁହେଁ, ଏଇଟା ହଉଛି ଅମୃତ ବୃକ୍ଷ। ଇଏ କଥା ଜାଣି ଆଜ୍ଞା ଗୟା ତୀର୍ଥର ବ୍ରାହ୍ମଣ ପାଦରେ ଚାଲି ଚାଲି ଗଲେ। ରଘୁ ଯୋଉ ଜଙ୍ଗଲର ତପସ୍ୟା କରୁଥିଲେ, ରଘୁଙ୍କ ପାଦ ତଳେ ଯାଇ ପ୍ରଣାମ ବାଢିଲେ। ହେ ରାଜା, ଆପଣ ମହାନ, ଆପଣ ମହାନ।
ହେ ମହାନ
ଆଜ୍ଞା,
କଣ ମହାନ?
ଦିନ ଦିନ
ଶିଖଉଛନ୍ତି ଶିବ ତାଣ୍ଡବ କରିବା ପାଇଁ ଆଜ୍ଞା।
ରମ
ହଁ ମ ତାଣ୍ଡବ
ଶରୀରର କି ଅବସ୍ଥା ହେଲାଣି ସେ କଥା କଣ ସମସ୍ତେ ବୁଝିପାରିବେ?
ଆଜ୍ଞା
ମା ମାନେ ଅଧିକ ସମୟ ଅତିକ୍ରାନ୍ତ ହେଇ ଆପଣମାନେ ବସିକି ପାଲା ଶୁଣୁଛନ୍ତି, ସେଥିପାଇଁ ମୁଁ କୃତାଞ୍ଜଳି ପୁଟରେ ଭକ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରୁଛି।
ଆଉ ପାଲାବାଲା ନାହାନ୍ତି ଡବଲ ପାଲା ହେଇସାରିଲାଣି।
ହଁ, ବହୁତ ସମୟ।
ପାଲାର ଶେଷ କଥା ଆଜ୍ଞା, ଏବେ ରାଜା ରଘୁ
ହଁ ହଁ,
ତାଙ୍କ ପାଦ ତଳେ ପଡ଼ିଛନ୍ତି ଏ ଗୟା ତୀର୍ଥର ବ୍ରାହ୍ମଣ।
ଗୟା ତୀର୍ଥ
ହେ ରାଜା, ଆପଣ ମହାନ, ଆଜିଠାରୁ ତୁମ ନାମେ ଇଏ ରଘୁବଂଶ ହେଲା,
ମହାନ।
ରଘୁବଂଶ ହେଲା, ରଘୁବଂଶ ହେଲା।
ଆଉ ଅକ୍ଷୟ କୀରତି ପୁଣି ଲିପିବଦ୍ଧ ହେଲା। ତୁମ ନାଁରେ ତୁମର ଏଇ ମହାନ କୀର୍ତ୍ତି ପାଇଁ, ତୁମର ଏଇ ମହାନ ଉପକାର ପାଇଁ ତୁମ ନାଁରେ ରଘୁବଂଶରେ ନାମିତ ହେଲା।
ପାଇଁ
ବଶିଷ୍ଠ ଏବେ କଥା ସାରିଲେ, ଏବେ ହନୁମାନ ସହିତ ପୁଣି ତର୍କ ଆରମ୍ଭ ହବ।
ବାহ ବାହ,
ହନୁ,
ବଶିଷ୍ଠ, ମୁଁ ଏଇଠି ଅଛି
ମୁଁ ସନ୍ଧ୍ୟାବେଳେ ଯଜ୍ଞରେ ଆହୁତି ଦଉଥିଲି।
ଆଜ୍ଞା। ହଁ ହଁ,
ଇ ଆହୁତିରେ କଣ କହୁଥିଲି?
ହଁ, ରଘୁନାଥ।
ରଘୁ ନା ହେଇପାରିବନି ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ନ ହେଇଛି।
ଓମ ରଘୁନାଥାୟ ସ୍ୱାହା। କହିଲା ମୁଁ କନଫର୍ମ ନ ହେଇଛି। ମତେ ଇଂରେଜ ଭାଷାରେ କହୁଛି, କହିଲା ମୁଁ କନଫର୍ମ ନ ହେଇଛି।
କାଇଁ ମୁଁ କଣ ପାଠ ପଢିନି ନା?
ନରହରି, ଅଭିନୟର କ୍ଷେତ୍ର ଏଇଟା।
ଆଜ୍ଞା। ହଁ।
ସୁନ୍ଦର କଥା। ରାଜା ରଘୁ ଠିଆ ହେଇଛନ୍ତି, ଗୟା ତୀର୍ଥର ବ୍ରାହ୍ମଣ ନ୍ୟାୟ ଦେଇଦେଲେ।
ଆଚ୍ଛା। ହଁ, ଦେଇଦେଲେ।
ପରିଶେଷରେ ବଶିଷ୍ଠ କହିଲେ ଆରେ ହନୁ, ରାଜା ରଘୁ 360 ରାଣୀ ଦାନ ଦେଲେ, ରାଜ ସିଂହାସନ ଦାନ ଦେଲେ, ସମ୍ପତ୍ତି ଦାନ ଦେଲେ, ତାଙ୍କ ମନରେ ଟିକେ କଷ୍ଟ ଥିଲା।
ବଶିଷ୍ଠ। ହଁ ଆଜ୍ଞା। ହଁ ଆଜ୍ଞା। ହଁ। ନା,
ତୁ ଯା ନା ଗାଇବା କଥା ମତେ କହୁଥିଲୁ
ମୋ ପ୍ରଭୁ, ମୋ ପ୍ରଭୁ, ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର।
ରାମଚନ୍ଦ୍ର, ତ ରାମଙ୍କର କେତୋଟି ପତ୍ନୀ?
ମାତ୍ର ଗୋଟିଏ, ଗୋଟିଏ ମା ଜାନକୀ।
ତାଙ୍କ ନାଁ ହଉଛି ସୀତା। ତାଙ୍କୁ କିଏ ସେ ନେଇଥିଲା?
ସେ ରାବଣ 10 ଥର ନେଇଥିଲା।
ହେ ଦଶାନନ ରାବଣ କହ।
ସେଇଟା।
ସୀତାଙ୍କୁ ରାବଣ ନେଲା ପରେ ତମେ ସମସ୍ତେ ସୈନ୍ୟ ସାମନ୍ତ ଲଙ୍କାପୁରକୁ ଯାଇଥିଲ, କଣ କରିଛ କହ?
କଣ କରିଛି ମାନେ, ସାତ ସମୁଦ୍ରରେ ବନ୍ଧ ବାନ୍ଧି
ବନ୍ଧ ବାନ୍ଧିଲ,
ଆଗେ ଗଲି, ତା ଅଶୋକ ବନକୁ ଭାଙ୍ଗିଲି, ତା ପୁଅ ଅକ୍ଷୟ କୁମାରକୁ ମାରିଲି, ତା ରାଜ୍ୟକୁ ପୋଡ଼ିଲି, ମାଙ୍କ ଠାବ ନେଇକି ଆସିଲି।
ହଁ, ଅଶୋକ ଭାଙ୍ଗିଲୁ, ତା ଅକ୍ଷୟ କୁମାର ତା ରାଜ୍ୟକୁ ପଡ଼ିଲୁ,
ତାପରେ ପ୍ରଭୁ ଯାଇକି ତାକୁ ବଂଶ ସଫା କରିଦେଲେ।
ରାବଣକୁ ବିନାଶ କଲେ।
ଖାଲି ମାରିଛୁ, ଲାଷ୍ଟକୁ ଲୁହା ମଇ ବୁଲେଇକି ଆଇଛୁ।
ଆଉ କଲା ଲୁହା ମହି ବୁଲେଇକି ଆଇଛୁ, ମାନେ ବଂଶ ଶେଷ।
ସେ ସଫା।
ହନୁ,
ବଶିଷ୍ଠ କୁହନ୍ତୁ।
ବ୍ରାହ୍ମଣକୁ ଯିଏ ଦାନ କରେ ସେ ଜଗତରେ ମହାନ, ଯିଏ ବ୍ରାହ୍ମଣକୁ ମାରେ ସିଏ ଜଗତରେ କୃତଘ୍ନ।
ବ୍ରହ୍ମ ହତ୍ୟା ପାପ ଲାଗେ।
ମୁଁ କହୁନି, ଗୋଟେ ଶ୍ଲୋକଟି ଗାଉଛି ଆପଣମାନଙ୍କର ମନୁ ସଂହିତାରୁ।
କିଏ କହୁଛି?
କହିଲେ ଶିଶୁବଧ ଗୋବଧସ ନାରୀ ହତ୍ୟା ତଥୈବ ଚ ବ୍ରହ୍ମ ହତ୍ୟା ସୁରାପାନ ମହାପାତକ ମୁଚ୍ୟତେ। ଜୀବନରେ ବ୍ରହ୍ମ ହତ୍ୟା କରିବେନି।
ନା,
ତମ ରାମ ପରା ବ୍ରହ୍ମ ହତ୍ୟା କଲେ। ଯିଏ ବ୍ରାହ୍ମଣ ହତ୍ୟା କଲେ ତା ନାଁରେ ବଂଶ ରହିବ ନା ଯିଏ ବ୍ରାହ୍ମଣକୁ ଦାନ କରିଛନ୍ତି ତାଙ୍କ ବଂଶ ରହିବ?
ବ୍ରାହ୍ମଣକୁ ମାରିଲେ କାଇଁ? ଇଏ ବ୍ରାହ୍ମଣ, ସେ ବ୍ରାହ୍ମଣ,
ଏ ବି ବ୍ରାହ୍ମଣ, ସେ ବି ବ୍ରାହ୍ମଣ।
କିନ୍ତୁ ସେ ଭୁଲ କରିଛି।
ଏବେ ମନେ ରଖିଥା, କାହା ବଂଶ ହବ ନାହିଁ।
ଆଜ୍ଞା। ନା।
ଆଜ୍ଞା, ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ବଂଶରେ
ହଁ ହଁ।
ଅଜ ବଂଶ ହେଲା, ଦଶରଥ ବଂଶ ହେଲା, ରାମ ବଂଶ ହେଲା, ତାଙ୍କ ପୁଅ ଲବକୁଶ ବଂଶ ହେଲା, ତାଙ୍କ ପୂର୍ବରୁ ଯେତେ ଥିଲେ ଦିଲୀପ ଭଗୀରଥ କତୁରୁ ଆରମ୍ଭ କରି ବଂଶ ପରମ୍ପରା କାହା ନାଁ ରହିଲା?
ନା ନା, ନାଇଁ, ରଘୁବଂଶ।
କାହା ନାଁ ରହିଲା? ରଘୁବଂଶ।
ମହାକାବ୍ୟ।
ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ରଘୁବଂଶ।
ହେ ବାह।
ଆଜ୍ଞା।
ଏ ରଘୁବଂଶର ମହାନ କୀର୍ତ୍ତି ସବୁଦିନ ପାଇଁ ରାମାୟଣରେ ଲିପିବଦ୍ଧ ହୋଇଗଲା। ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଧୀରେ ଡରି ଧୀରେ ଭଲା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗୀ କାମଦ ମୋକ୍ଷଦମ ଶୈବ ଓଙ୍କାରାୟ ନମ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରା, ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନକାରାୟ ନମ ଶିବା। ଜଟା।
କ୍ଷଣ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଧୀରେ ଡେରି ଥିଲ କର୍ଣ୍ଣ। ଆଉ କଲ୍ୟାଣ କରିବେ ଜଗତର ନାଥ ପ୍ରଭୁ ସତ୍ୟନାରାୟଣ। ଆନନ୍ଦ ମନରେ ମା ଭଉଣୀ ଦେଇଥିବ ହୁଳହୁଳି। ଆଜ୍ଞା ମାନେ ମୋର ହରିବୋଲ ସଙ୍ଗେ ଦେଇଥିବେ କର। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ, ଦିନ ଜନ ଶରଣ ରକ୍ଷଣ। ଆନନ୍ଦ ସାଗର ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଅନୁଷ୍ଠାନ ଦୀର୍ଘ। ଜୟ ଜଗନ୍ନାଥ। ମୁଁ ଗାୟକ ମୂରଲୀ ମୋହନ ସାହୂ, ପାଟପୁର ଶିବନ୍ତପୁର, ଯାଜପୁର। ଆଜି ସଂସ୍କାର ଓଡିଆ ଚ୍ୟାନେଲ ମାଧ୍ୟମରେ ମାନପୁର ପାଲା ସାଂସ୍କୃତିକ ଅନୁଷ୍ଠାନରେ 2 ଦିନ ଧରି ପାଲା କାର୍ଯ୍ୟକ୍ରମ ଚାଲିଥିଲା। ଆଜିର ବିଷୟ ଥିଲା ରଘୁବଂଶର ମହାନ କୀର୍ତ୍ତି। ଏହି ରଘୁବଂଶର ମହାନ କୀର୍ତ୍ତିର ଚରମ ନିଦର୍ଶନ ଥିଲା ରାମାୟଣରେ ରାମଙ୍କର କୃତିତ୍ୱ, ରାଜା ରଘୁଙ୍କର କୃତିତ୍ୱ ଏବଂ ସେ ପାଲା କାର୍ଯ୍ୟକ୍ରମରେ ଥିଲା ଅନେକ ସାମାଜିକ ଶିକ୍ଷା, ସାମାଜିକ ଚଳଣି, ବାପ ପୁଅର ପବିତ୍ର ସମ୍ପର୍କ, ଶାଶୁ ବୋହୂର ସମ୍ପର୍କ, ସାମାଜିକ ନୀତି ଆଦର୍ଶ ଚଳଣି ଉପରେ ଆଧାରିତ ଥିଲା। ଆଉ ଯଦି ଏ କାର୍ଯ୍ୟକ୍ରମ, ଏ ବିଷୟ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଏ ସଂସ୍କାର ଚ୍ୟାନେଲକୁ ଏବଂ ଏ କାର୍ଯ୍ୟକ୍ରମକୁ, ଏ ପାଲାର ବିଷୟକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ଯୋଗାଯୋଗ କରିବେ। ଯୋଗାଯୋଗ ମୋବାଇଲ ନମ୍ବର 9937685104, ଆଉ ଏକ ନମ୍ବର 7894804304। ଜୟ ଜଗନ୍ନାଥ।